ନମସ୍କାର, ଆପଣମାନଙ୍କୁ OSE ଓଡ଼ିଶାକୁ ସ୍ୱାଗତ। ଆଜି ଆମେ ଗଣିତର କିଛି ପ୍ରଶ୍ନ, ତା ସହିତ ମେଥଡ଼୍ସ ବା ପେଡାଗୋଜି ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଏତିକି କହିବି, ସବୁବେଳେ ଚେଷ୍ଟା କରିବେ ବୁଝିବା ପାଇଁ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ପାଇବା ପାଇଁ। ଧନ୍ୟବାଦ। ଆସ ଦେଖିବା 1 ନମ୍ବରରେ କ'ଣ ଦେଇଛି।
ଦେଖ, 1 ନମ୍ବରରେ କହିଛି, ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ଗୋଟିଏ ସଂଖ୍ୟାର 19 ଗୁଣ। ଗୋଟିଏ ସଂଖ୍ୟା 13 ହେଲେ ଅନ୍ୟଟି କେତେ? ମନେ ରଖ, ଯେତେବେଳେ ଆମକୁ କହିଥିବ ଦୁଇଟି ମୌଳିକ ସଂଖ୍ୟା କହିଥିବ, ସେତେବେଳେ କ'ଣ ହେବ? ଲସାଗୁ କ'ଣ ହେବ? ସଂଖ୍ୟା ଦୁଇଟିର ଗୁଣଫଳ ସଙ୍ଗେ ସମାନ ହେବ ଏବଂ ଗସାଗୁ କେତେ ହେବ? 1। ତେଣୁକରି ଯେହେତୁ ଆମେ ଏଠି କହିଛି ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ଗୋଟିଏ ସଂଖ୍ୟାର 19 ଗୁଣ ଏବଂ ଗୋଟିଏ ସଂଖ୍ୟା 13, ତେବେ ଅନ୍ୟଟି କେତେ ହେବ? ଏଇ ଯେଉଁ 19 ଗୁଣ କହିଛି, ଏଇ 19 ହିଁ ହେବ। ତାମାନେ ଉତ୍ତର ହେଉଛି ଡି। କାହିଁକି 19 ହେଲା? ମନେ ରଖିବା ଦରକାର ଯେ ସେ ଆମକୁ କହିଦେଇଛି ଦୁଇଟି ମୌଳିକ ସଂଖ୍ୟା। ତେଣୁ ଯଦି ମୌଳିକ ସଂଖ୍ୟା କହିଥିବ, ତେବେ ଗୋଟେ ସଂଖ୍ୟା ହେବ, ସଂଖ୍ୟା ଆମକୁ ଦେଇଥିବ ଏବଂ ଅନ୍ୟଟି ଯେଉଁ ଗୁଣ କଥା କହିଥିବ, ସେଇଟା ହିଁ ଉତ୍ତର ହେବ। 2 ନମ୍ବରରେ କହିଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 5 ରହିବ? ମନେ ରଖିଥାଅ, ଯେତେବେଳେ ଆମକୁ କହିଥିବ ବୃହତ୍ତମ ସଂଖ୍ୟା ବୋଲି, ସେତେବେଳେ ଆମେ କ'ଣ କରିବା? ଗସାଗୁ ନିର୍ଣ୍ଣୟ କରିବା। ଏବଂ ଯେହେତୁ ଏଠି ଆମକୁ ଭାଗଶେଷ 5 ବୋଲି କହିଛି, ସେଇ ଭାଗଶେଷକୁ କ'ଣ କରିବା ଆମେ? ସଂଖ୍ୟା ଯେଉଁ ଦୁଇଟି ଦେଇଛି, ସେଥିରେ ଆମେ କ'ଣ କରିବା? ଫେଡ଼ିଦେବା। ଫେଡ଼ି ସାରିଲା ପରେ ଯେଉଁ ବିୟୋଗ ଫଳ ଆମକୁ ମିଳିବ, ସେଇ ବିୟୋଗ ଫଳରେ ଆମେ କ'ଣ କରିବା? ଗସାଗୁ ନିର୍ଣ୍ଣୟ କରିବା ଏବଂ ସେଇଟା ହିଁ କ'ଣ ହେବ? ଉତ୍ତର। ତେଣୁ ଦେଖ, 245ରୁ 5 ଫେଡ଼ିବା, 1029ରୁ 5 ଫେଡ଼ିବା, ଫେଡ଼ି ସାରିଲା ଗସା ବାହାର କଲେ ଉତ୍ତର କେତେ ହେବ? 16। ତେଣୁ ଉତ୍ତର କେତେ ଏଠି? ବି ହେଉଛି 16 ହେବ। କିନ୍ତୁ ଦେଖ, ଏଠାରେ ଆମକୁ ଗୋଟିଏ ଭାଗଶେଷ ଦେଇଦେଇଛି, ମନେକର ଦୁଇଟା ଭାଗଶେଷ ଦେଇଥାନ୍ତା, ତେବେ କ'ଣ କରିବ? ପ୍ରଥମରୁ ପ୍ରଥମ ଭାଗଶେଷ ଫେଡ଼ିବ, ଦ୍ୱିତୀୟରୁ ଦ୍ୱିତୀୟ ଭାଗଶେଷ ଫେଡ଼ିବ ଏବଂ ପୂର୍ବ ଗସାଗୁ ନିର୍ଣ୍ଣୟ କରିବ, ଉତ୍ତରଟି ମିଳିବ। ନେକ୍ସଟ ଦେଖ, 3 ନମ୍ବରରେ କହିଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 398, 436, 542କୁ ଭାଗ କଲେ ଯଥାକ୍ରମେ 7, 11, 15 ଭାଗଶେଷ ହେବ? ଦେଖ, ଏଠି ତିନୋଟି ସଂଖ୍ୟା ପାଇଁ ତିନୋଟି ଆମେ ଭାଗଶେଷ ଦେଇଦେଇଛି। ତେଣୁ ଆମେ କରିବା, ତିନୋଟି ଭାଗଶେଷକୁ ତିନୋଟି ସଂଖ୍ୟାର ଆମେ ବିୟୋଗ କରିଦେବା ଏବଂ ବିୟୋଗ କରିସାରିଲା ପରେ ସେ ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବା। ଯେହେତୁ ଆମକୁ ବୃହତ୍ତମ ବୋଲି କହିଅଛି, ବୃହତ୍ତମ କହିଥିଲେ ଗସାଗୁ କରିବ, କ୍ଷୁଦ୍ରତମ କହିଲେ ଲସାଗୁ। ତେଣୁ ଗସା ବାହାର କଲେ ଉତ୍ତର କେତେ ହେବ? 17।
ଦେଖ, 4 ନମ୍ବର କହିଛି, ଦୁଇଟି ଟ୍ୟାଙ୍କର ଯଥାକ୍ରମେ 850 ଲିଟର, 680 ଲିଟର ପେଟ୍ରୋଲ ଆସେ। କେତେ ମାପର ଟ୍ୟାଙ୍କର ଆଣିଲେ ପୂର୍ଣ୍ଣ ଥରେ ମାପି ହେବ? ମନେ ରଖିଥାଅ, ଯଦି କହିଥିବ ପୂର୍ଣ୍ଣ ଥରରେ ମାପି ହେବ ବା ବୃହତ୍ତମ କେତେ ମାପର ଟ୍ୟାଙ୍କର ଆଣିଲେ ପୂର୍ଣ୍ଣ ଥରେ ମାପି ହେବ, ଏଭଳି ପ୍ରଶ୍ନ ଆସିଥିଲେ ତୁମେ କ'ଣ କରିବ ନା ଗସାଗୁ ନିର୍ଣ୍ଣୟ କରିଦେବ। କ'ଣ କରିବ? ଗସାଗୁ। କାରଣ କହିଛି ପୂର୍ଣ୍ଣ ଥରେ ମାପି ହେବ। 850 ଆଉ 680ର ଲସାଗୁ କେତେ ହେବ? 170। କେତେ ହେବ? 170। ତେଣୁ ଉତ୍ତର କ'ଣ ହେବ? ଏ।
ଦେଖ, 5 ନମ୍ବରରେ କହିଛି, ଦୁଇଟି ସଂଖ୍ୟାର ଲସାଗୁ ଓ ଗସାଗୁର ଗୁଣଫଳ 630, ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା 30 ହେଲେ ଅନ୍ୟଟି କେତେ? ମନେ ରଖ, ଯେତେବେଳେ ଆମକୁ ଗସାଗୁ ଏବଂ ଲସାଗୁ ଦେଇଥିବ କିମ୍ବା ଗସାଗୁ ଏବଂ ଲସାଗୁର ଗୁଣଫଳ ଦେଇଥିବ, ତାହା ସହିତ ଗୋଟିଏ ସଂଖ୍ୟା ଦେଇଥିଲେ ଅନ୍ୟଟି ପାଇଁ ଆମର ସୂତ୍ର ହେଉଛି କ'ଣ? ଗସାଗୁ ଗୁଣନ ଲସାଗୁ ବିଭକ୍ତ ଅନ୍ୟ ସଂଖ୍ୟା ହେଲା। ତେଣୁ ଦେଖ, ଆମର ଏଠି ଗସାଗୁ ଏବଂ ଲସାଗୁ ନ ଦେଇକରି ଆମକୁ କହିଦେଇଛି ଯେ ଲସାଗୁ ଏବଂ ଗସାଗୁର ଗୁଣଫଳ ହେଉଛି 630। ତେଣୁ ଆମେ ଡାଇରେକ୍ଟ ଲେଖିଦେବା 630 ବିଭକ୍ତ ଗୋଟିଏ ସଂଖ୍ୟା ହେଉଛି କେତେ ନା 30। ଯଦି ଏକୁ ଆମେ କାଟିଦେବା, ତାହେଲେ କେତେ ହେବ? 21। ତାମାନେ ଉତ୍ତର ହେଉଛି ସି। 6 ନମ୍ବରରେ କହିଛି, ଦୁଇଟି ସଂଖ୍ୟାର ଅନୁପାତ 5:6 ଏବଂ ସେମାନଙ୍କର ଗସାଗୁ 4, ତେବେ ସେମାନଙ୍କର ଲସାଗୁ କେତେ? ମନେ ରଖିଥାଅ, ଯଦି ଆମକୁ ଏଇଭଳି ଦେଇଥିବ, ସଂଖ୍ୟା ଦୁଇଟି ନ ଦେଇକରି ସଂଖ୍ୟା ଦୁଇଟିର ଅନୁପାତ ଦେଇଥିବ ଏବଂ ଗସାଗୁ ଦେଇଥିବ, ତେବେ ଲସାଗୁ ପାଇଁ ଆମେ କ'ଣ କରିବା? ଯେଉଁ ସଂଖ୍ୟା ଦୁଇଟିର ଅନୁପାତ ଦେଇଛି, ସେ ଦୁଇଟି ସଂଖ୍ୟା ଯେଉଁ 5 ବା ଏଠି 6 ଆମକୁ ଦେଇଦେଇଛି, ତେଣୁ ଏଇ 5 ଏବଂ 6ର ବାହାର କରିଦେବା ଲସାଗୁ କେତେ ହେବ। ଯେତିକି ହେବ ସେତିକିରେ ଆମେ କ'ଣ କରିବା? ଏ ଗସାଗୁକୁ ଗୁଣିଦେବା। ତାମାନେ 5 ଗୁଣନ 6 ଗୁଣନ ଗସାଗୁ କେତେ କହିଛି? 4। ତେଣୁ 530 ଚଉ କେତେ? 120। ତାହେଲେ ଉତ୍ତର ହେଉଛି ସି ହେଲା।
ନେକ୍ସଟ 7ରେ କହିଛି, 2.5 ଲିଟର ପାଣିରେ 1.5 ଲିଟର କ୍ଷୀର ମିଶାଯାଇ ଶିଶୁ ଖାଦ୍ୟ ପ୍ରସ୍ତୁତ କରାଗଲା। ପ୍ରସ୍ତୁତ ହୋଇଥିବା ଶିଶୁ ଖାଦ୍ୟରେ କ୍ଷୀରର ପରିମାଣ ଶତକଡ଼ା କେତେ ହେବ? ଦେଖ, ସେ କହିଛି ପ୍ରସ୍ତୁତ ହୋଇଥିବା ଶିଶୁ ଖାଦ୍ୟରେ କ୍ଷୀରର ଶତକଡ଼ା କେତେ। ତା ମାନେ ଆମେ ପ୍ରଥମେ କ୍ଷୀରର ପରିମାଣ ବାହାର କରିଦେବା ଏବଂ ସେଥିରେ କ'ଣ କରିବା ନା ସମୁଦାୟ କେତେ ଅଛି ଦ୍ରବଣ ସେତିକି କ'ଣ କରିବା, ହରି କରି ଗୁଣନ 100 କରିଦେଲେ ଆମକୁ ଶତକଡ଼ା ମିଳିଯିବ। ଦେଖ, ଏଠାରେ ଆମକୁ କ୍ଷୀର କହିଛି କ'ଣ 1.5 ଲିଟର, ମାନେ 1.1 ବିଭକ୍ତ 2 ହୋଲ୍ ଡିଭାଇଡ଼ ବାଇ ସମୁଦାୟ ଦ୍ରବଣ ବା ମିଶ୍ରଣ ହେଉଛି କେତେ? ଏଠି 2.5 ଆଉ 1.5 ମିଶିଲେ କେତେ ହେବ? 4। ତେଣୁ ଲେଖିଲେ 4 ଗୁଣନ କ'ଣ ହେବ ଶତକଡ଼ା ପାଇଁ ପ୍ରକାଶ କରିବା ପାଇଁ ହେଲେ 100। ଯଦି ଆମେ କାଟିଦେବା ଏଠି ହେବ 25 ହେଲା। ତାପରେ ଏକୁ ଯଦି ଆମେ ମିଶ୍ର ଭଗ୍ନାଂଶ ପ୍ରକାଶ କରିବା ତାହେଲେ କେତେ ହେବ? 2 କେ 2 1 3, ତେଣୁ 3 ବିଭକ୍ତ 2 ଗୁଣନ କେତେ? 25। ଯଦି ଏକୁ ଆମେ ଗୁଣି କରି ହରିଦେବା 2 ଦ୍ୱାରା ତାହେଲେ କେତେ ହେବ? 37.5। ତା ମାନେ ଉତ୍ତର ହେଉଛି ବି। ନେକ୍ସଟ 8ରେ କହିଛି କେଉଁ ଦୁଇଟି ସଂଖ୍ୟାର ଗୁଣାତ୍ମକ ବିଲୋମୀ ମଧ୍ୟ ପୂର୍ଣ୍ଣ ସଂଖ୍ୟା। ଗୁଣାତ୍ମକ ବିଲୋମୀ ମାନେ ହେଉଛି କ'ଣ? ଯେଉଁ ସଂଖ୍ୟାଟି ଦେଇଛି ତାକୁ କ'ଣ କରିବା, ଏକ ତଳେ ହରି କରି ନିର୍ଣ୍ଣୟ କରିବା ବା ତାକୁ ଓଲଟେଇ କରି ଲେଖିଦେବା। ଅର୍ଥାତ୍ ଯଦି ଆମକୁ 2 ଦେଇଛି ତାହେଲେ କେତେ ହେବ? 1 ବିଭକ୍ତ 2। ଯଦି ଆମକୁ 1 ବିଭକ୍ତ 3 ଦେଇଛି ତାକୁ ଓଲଟେଇ ଦେଲେ କେତେ ହେବ? 3 ବିଭକ୍ତ 1 ହେଲା। ତେଣୁ ଦେଖ, ପ୍ରଥମେ ଏରେ କହିଛି 1 ଓ 0। ହଁ, 1ର ଗୁଣାତ୍ମକ ବିଲୋମୀ 1 ହେବ, କିନ୍ତୁ 0ର ଗୁଣାତ୍ମକ ବିଲୋମୀ ହେଉଛି 1 ବିଭକ୍ତ 0, ଏହା ଅସମ୍ଭବ। ତାପରେ -1 ଓ 0 କହିଛି, ଯେହେତୁ ଏଠି 0 ଅଛି ତେଣୁ ଏଟା ଅସମ୍ଭବ, ଏଟା ବି ହେବ ନାହିଁ। ତାପରେ କହିଛି ସିରେ -1 ଓ 1। ହଁ, -1ର ଗୁଣାତ୍ମକ ବିଲୋମୀ ହେଉଛି କେତେ? -1। 1ର ମଧ୍ୟ ଗୁଣାତ୍ମକ ବିଲୋମୀ କ'ଣ ହେଉଛି? 1। ତା ମାନେ ଉତ୍ତର ହେଉଛି ସି।
9 ନମ୍ବରରେ କହିଛି କେଉଁଟି 129/200 ସହ ସମାନ। ଦେଖ, ଏଠି ଉତ୍ତର ଅପସନ୍ କ'ଣ ହେବ? ଡି ହେବାକୁ ମୁଁ କହିଦେଉଛି କିଭଳି ହେବ। ଦେଖ, 129/200 ଯେ 120/200 plus 8/200 plus 1/200। ଦେଖ, ଏଟା 20ରେ କଟିବ, 20 ଶହ 120, 20 ଦଶା 100। ଦେଖ, 6/10 ଏଠି ଆମକୁ ମିଳିଗଲା। ତାପରେ 8/200 ଯେ ଏଟା ମଧ୍ୟ 2ରେ କଟିଯିବ, 2ରେ କାଟିଲେ 2 ଚଉ 8, 100 ଦୁନେ 200, ଏଟା ମଧ୍ୟ ମିଳିଗଲା। ବାକି ରହିଲା ହେଉଛି ଏଠି 5 ଆସିବ କିପରି? କିଛି ନାହିଁ, ଏଠି ଉପରେ ଗୋଟେ 5 ଗୁଣିଦେବା ଏବଂ ତଳେ ଗୋଟେ 5 ଗୁଣିଦେବା, ତେଣୁ 1 ପଞ୍ଚା 5 ହେବ ଏବଂ 200 ଇଣ୍ଟୁ 5 କେତେ ହେବ? 1000 ହେଲା। ଆନ୍ସର୍ ଅପସନ୍ ହେଉଛି ଡି।
10 ନମ୍ବରରେ କହିଛି 987ରୁ କ୍ରମାନ୍ୱୟରେ 3କୁ ଫେଡ଼ାଣ କରି ଚାଲିଲେ ଶେଷକୁ କେଉଁ ସଂଖ୍ୟା ରହିବ? ତୁମେମାନେ କ'ଣ କରୁଥିବ, 3 ଫେଡ଼ିକା ଯିବ ନାଇଁ, 3 ଲେଖାଏଁ ନ ଫେଡ଼ି କରି ଆମେ କ'ଣ କରିବା, ପ୍ରଥମେ ଏଇ ଯେଉଁ ଅଙ୍କ ଗୁଡ଼ିକ ଦେଇଛି ତାକୁ ଆଗେ ମିଶାଇଦେବା। ମିଶାଇଦେଲେ କେତେ ହେବ? 9 8 17, 7 କେତେ ହେବ? 24। ଦେଖ, 24କୁ ଯଦି ଆମେ 3 ଦ୍ୱାରା ହରିବା ତାହେଲେ କେତେ ହେବ ନା 8 ହେବ। ତାମାନେ କ'ଣ ଭାଗଶେଷ କିଛି ବଳିଲା ନାହିଁ, ତେଣୁ ଉତ୍ତର କ'ଣ ହେବ? 0। ତାମାନେ ଆମେ କହିପାରିବା ଯଦି 3 ଲେଖାଏଁ ଫେଡ଼ି ଫେଡ଼ି ଯିବା ତାହେଲେ ଶେଷକୁ ଆମର 0 ରହିବ। ତେଣୁ ଉତ୍ତର ହେଉଛି ଏ।
ଦେଖ, 11 ନମ୍ବର କହିଛି 0.6ର ବାରର ହୋଲ୍ କ୍ୟୁବ୍ ପ୍ଲସ୍ 0.3 ବାରର whole cube minus 3 into 0.6ର bar into 0.3ର bar whole into 0.6ର bar minus 0.3ର ବାରର ମୂଲ୍ୟ ନିରୂପଣ କର। ଦେଖ, ଏହାକୁ ଦେଖିଲେ ଆମକୁ ଗୋଟେ ସୂତ୍ରର ମନେ ପଡ଼ୁଛି ଯେ ଏଇଟା ହେଉଛି ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ସୂତ୍ର। ଏଠି ଏ କେତେ ଅଛି? 0.6ର ବାର, ତେଣୁ 0.6ର ବାର ମାଇନସ୍ ବି ଯେ ହେଉଛି 0.3, ତେଣୁ 0.3ର ବାର କ'ଣ କରିବା? ହୋଲ୍ କ୍ୟୁବ୍ ଦେବା। ଦେଖ, ଯେହେତୁ ଏଇଟା ଆମର ବାର ଦେଇଛି, ବାର ପାଇଁ କ'ଣ କରାଯାଏ? ଯେତୋଟି ସଂଖ୍ୟା ପରେ ବାର ଥିବ ସେତିକି ଆମେ କ'ଣ କରିଥାଉ? 9 ବିଭକ୍ତ ଦେଇକରି ଲେଖିଥାଉ। ତାମାନେ 6/9 ମାଇନସ୍ 3/9ର ହୋଲ୍ କ୍ୟୁବ୍ ହେବ। ଯେହେତୁ ହର ସମାନ ଅଛି ତେଣୁ 6ରୁ 3 ଗଲେ ହେବ 3/9ର ହୋଲ୍ କ୍ୟୁବ୍। ଦେଖ, ଏଠାରେ କଟିବ, 3 କେ 3 ହେବ, 3 3 9, ତାମାନେ 1/3ର ହୋଲ୍ କ୍ୟୁବ୍ ଯେ କେତେ ହେବ? 1/3 into 1/3 into 1/3 କେତେ ହେବ? 1/27। ତାମାନେ ଅପସନ୍ ହେଉଛି ଡି।
12ରେ କହିଛି 1/2, 1/5, 1/10, 1/17 dash 1/37। ସେ କହୁଛି ଏଇ ଡ୍ୟାସ୍ ସ୍ଥାନରେ କେତେ ରହିବ। ଆମେ ଦେଖ ସବୁ ସଂଖ୍ୟାରୁ ଲବରେ 1 ଲେଖାଏଁ ରହିଛି, ତାମାନେ ଡ୍ୟାସ୍ରେ ଯେଉଁ ସଂଖ୍ୟାଟି ଆସିବ ତାର ଉପରେ 1 ଆସିବ, ତେବେ ତଳେ କେତେ ଆସିବ ଜାଣିବା କିପରି? ଦେଖ, 2 ପରେ 5 ଲେଖିଛି, 5 ପରେ 10 ଲେଖିଛି, ଅର୍ଥାତ୍ 2ରେ ଯଦି ଆମେ 3 ମିଶାଇବା ତାହେଲେ କେତେ ହେବ? 5।
5ରେ କ'ଣ କରିଛି? 3 ପରେ 5 ମିଶେଇଛି, ମିଶେଇ କରି କେତେ ପାଇଛି? 10 ପାଇଛି। 10 ପରେ ସେ କ'ଣ କରିଛି ନା 7 ମିଶେଇଛି, ତେଣୁ କେତେ ହେଇଛି? 17। ତାମାନେ ଆମେ 3 5 7, ତାପରେ କେତେ ମିଶେଇବା? 9। ତେଣୁ 17ରେ ଯଦି ଆମେ 9 ମିଶେଇଦେବା କେତେ ହେବ? 26 ହେବ। କେତେ ହେବ? 26। 1 ବିଭକ୍ତ 26 ହେବ। ଦେଖ, ଅପସନ୍ ସିରେ ଉତ୍ତର ରହିଛି।
ଦେଖ, 13 ନମ୍ବରରେ କହିଛି 6.1/3 plus 2.5/6 plus 3.7/9 is equal to dash। ଯଦି ଏହାକୁ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରି ବସାଇଦେବା, ତେବେ ଉତ୍ତର କେତେ ହେବ? 12.17 ବିଭକ୍ତ 18। କିନ୍ତୁ ଆମେ ମିଶ୍ର ଭଗ୍ନାଂଶ ପ୍ରକାଶ ନ କରି ମଧ୍ୟ ଆଉ ଗୋଟେ ସର୍ଟ ଉପାୟରେ କରିବା। କିପରି କରିବା? 6, 2 ଆଉ 3 ମିଶାଇଦେଲେ କେତେ ହେବ ନା 11 ହେବ। ତାପରେ 1/3, 5/6 ଆଉ 7/9କୁ ଆମେ ଯେପରି ଭଗ୍ନାଂଶକୁ ମିଶାନ୍ତି ମିଶାଇଦେବା। ମିଶାଇଦେଲେ କେତେ ହେବ? 35 ବିଭକ୍ତ 18। ଏକୁ ଯଦି ଆମେ ମିଶ୍ର ଭଗ୍ନାଂଶ ପ୍ରକାଶ କରିବା କେତେ ହେବ? 1.17 ବିଭକ୍ତ 18। ତେଣୁ ଏଠି ଥିଲା 11, ଏଠି କ'ଣ 1 ହେଲା ହେଉଛି 12। ତେଣୁ 12.17 ବିଭକ୍ତ 18।
14 ନମ୍ବରରେ କହିଛି ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜର ଲମ୍ବ ବିନ୍ଦୁ ଏହାର କେଉଁଠାରେ ଅବସ୍ଥାନ କରେ? ମନେ ରଖିଥିବ, ସ୍ଥୂଳକୋଣୀ ତ୍ରିଭୁଜର ଲମ୍ବ ବିନ୍ଦୁ ତ୍ରିଭୁଜର ବହିର୍ଦେଶରେ ଅବସ୍ଥାନ କରେ। କାରଣ ଯେହେତୁ ଏହା ଏକ ସ୍ଥୂଳକୋଣୀ ତ୍ରିଭୁଜ, ତେଣୁ ସ୍ଥୂଳକୋଣକୁ ଛାଡ଼ିଦେଲେ ଯେଉଁ ସୂକ୍ଷ୍ମ କୋଣ ଯେଉଁ ଦୁଇ ଜାଗାରେ ରହିବ, ସେ ବିନ୍ଦୁରୁ ଭୂମି ପ୍ରତି ଯେଉଁ ଲମ୍ବ ଅଙ୍କନ କରାଯିବ ତାହା କ'ଣ ହେବ? ବହିସ୍ତରେ ଅବସ୍ଥାନ କରିବ। ତେଣୁ ଆମେ କହିପାରିବା ଯେ ସ୍ଥୂଳକୋଣୀ ତ୍ରିଭୁଜର ଲମ୍ବ ବିନ୍ଦୁ ତ୍ରିଭୁଜର ବହିର୍ଦେଶରେ ଅବସ୍ଥାନ କରିବ। ଦେଖ, 15 କହିଛି ଯଦି ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ 20% ବଢ଼ିଯାଏ ଓ ପ୍ରସ୍ଥ 20% କମିଯାଏ, ତେବେ ତାହାର କ୍ଷେତ୍ରଫଳ ଶତକଡ଼ା କେତେ ବଢ଼ିବ ବା କମିବ? ତୁମେ ଭାବୁଥିବ ଯଦି ଏଠି 20% ବଢ଼ିଛି, 20% କମିଛି, ତେଣୁ କ୍ଷେତ୍ରଫଳ କୌଣସି ପରିବର୍ତ୍ତନ ହେବ ନାହିଁ। ନା, ପରିବର୍ତ୍ତନ ହେବ। ଆମେ କରିବା ଏକୁ ଏକ୍ସ ଏବଂ ୱାଇ ଆକାରରେ ନେଇ କରିକି ସମାଧାନ କଲେ ଆମେ ଉତ୍ତର ପାଇଯିବା ଯେ 4% କମିବ ବୋଲି। କିନ୍ତୁ ଏକ୍ସ ଏବଂ ୱାଇ ଆକାର ନ ନେଇ ମଧ୍ୟ ଆମେ ସମାଧାନ କରିପାରିବା। ଆମେ କ'ଣ କରିବା? ପ୍ରଥମେ ମନେକର ଦୈର୍ଘ୍ୟ ଆଉ ପ୍ରସ୍ଥକୁ 100 ଲେଖାଏଁ ଧରିନେବା। ତେଣୁ 100 ଧରିଲେ ଯେହେତୁ 20% ବଢ଼ିଛି, 100ରେ 20% କେତେ ହେବ? 20 ହେବ। ତାମାନେ ଦୈର୍ଘ୍ୟ ବଢ଼ିକରି 120 ହେବ। ଠିକ୍ ସେଇଭଳି ପ୍ରସ୍ଥ ଯେହେତୁ କହିଛି 20% କମିଛି, ଯଦି ଆମେ 100 ଧରିଥିଲେ ତେଣୁ 100ରୁ 20 ଗଲେ କେତେ ହେବ? 80 ହେବ। ଦୈର୍ଘ୍ୟ ଏବଂ ପ୍ରସ୍ଥକୁ 100 ଲେଖାଏଁ ଧରିଥିଲେ, ତେଣୁ 100 ଗୁଣନ 100 ଯେ କେତେ ହେବ? 10,000 ହେବ। ହେଲା। ତାପରେ ଏଇ 120ରେ ଯଦି 80କୁ ଆମେ ଗୁଣିଦେବା ତାହେଲେ କେତେ ହେବ? 9600 ହେବ। ତେଣୁ ଯଦି ଏକୁ ଆମେ ଫେଡ଼ିଦେବା ତାହେଲେ କେତେ ହେବ? 400। କେତେ ହେବ? 400। ଯେହେତୁ ମୁଁ କହିଛି କେତେ ଶତକଡ଼ା କମିବ ବା କେତେ ଶତକଡ଼ା ବଢ଼ିବ, ତେଣୁ ଆମେ କ'ଣ କରିବା? ଏଇ 400 ବିଭକ୍ତ କ'ଣ କରିବା? ସମୁଦାୟ କ୍ଷେତ୍ରଫଳ 10,000 ଗୁଣନ କ'ଣ କରିବା? 100 କରିଦେବା। ଦେଖ, 0 0 କଟିଗଲା, ଏଠି 0 0 କଟିଗଲା, ତେଣୁ କେତେ ରହିଲା? 4। ତାମାନେ 4 ଶତକଡ଼ା କମିବ। 16 ନମ୍ବରରେ କହିଛି ଗୋଟିଏ ସ୍ତ୍ରୀ ଲୋକ ଏକ ବାଲ୍ଟିରେ ଥିବା ପାଣିର 4 ବିଭକ୍ତ 7 ଅଂଶ ରୋଷେଇରେ ବ୍ୟବହାର କଲେ, ବଳକା ପାଣିର 1 ବିଭକ୍ତ 9 ଅଂଶ ବାସନ ମାଜିଲେ, ତାପରେ ବଳକା ପାଣିର 3 ବିଭକ୍ତ 8 ଅଂଶ ପିଇବାର ବ୍ୟବହାର କଲେ। ଯଦି ସେ ବାସନ ମାଜିବାରେ 4 ଲିଟର ବ୍ୟବହାର କରିଥାନ୍ତି, ତେବେ ତାଙ୍କର ଶେଷରେ କେତେ ଜଳ ରହିବ? ଏଠାରେ ସବୁ ବ୍ୟବହାର ଶେଷ ହେଲା ପରେ କେତେ ଜଳ ବଳିଲା ତାହା ଏଠାରେ ଆମକୁ ପଚାରି ଅଛି। ଦେଖ, ପ୍ରଥମେ କହିଛି 4 7 ଅଂଶ ସେ ରୋଷେଇ ବ୍ୟବହାର କରିଛି। ସମୁଦାୟ ଯଦି ଏକ ଅଂଶ ହୁଏ ତାହେଲେ 1ରୁ 4 7 ଫେଡ଼ିଦେଲେ କେତେ ହେବ? 3 ବିଭକ୍ତ 7 ଅଂଶ। ତାମାନେ 3 7 ଅଂଶ ବଳିଲା ବ୍ୟବହାର ପରେ। ବଳକାଂଶର 1 ବିଭକ୍ତ 9 ଅଂଶ ସେ ବାସନ ମାଜିଛି। ବଳକାଂଶ ହେଉଛି 3 ବିଭକ୍ତ 7, ତାର କ'ଣ କହୁଛି? 1 ବିଭକ୍ତ 9 ଅଂଶ, ତେଣୁ 1 ବିଭକ୍ତ 9 ଗୁଣିଦେବ। ଦେଖ, ଏଠି କଟି ଯାଉଛି, 3 3 9, ତେଣୁ ବାକି ରହିଲା ଏଠି 1, 3 ଶତାଂଶ କେତେ? 21। ତେଣୁ 1 ବିଭକ୍ତ 21 ସେ କ'ଣ କରିଛି? ବାସନ ମାଜିବାରେ ବ୍ୟବହାର କରିଛି। କିନ୍ତୁ ପ୍ରଶ୍ନରେ କହିଛି ବାସନ ମାଜିବାରେ 4 ଲିଟର ଜଳ ବ୍ୟବହାର କରିଛନ୍ତି। ତାମାନେ 1 ବିଭକ୍ତ 21 ଯେତେ, 4 ଲିଟର ମାନେ ହେଉଛି ସେତେ। ତାମାନେ 1 ବିଭକ୍ତ 21 ଯେ ହେଉଛି 4, ତେଣୁ ଏକ ଅଂଶ is equal କେତେ? 84 ଲିଟର। ମାନେ ବାଲ୍ଟିରେ ସମୁଦାୟ 84 ଲିଟର ଜଳ ଥିଲା। ତାପରେ ସେ କହିଛି ତାପରେ ବଳକା ପାଣିର 3 ବିଭକ୍ତ 8 ଅଂଶ, ତାମାନେ 1 ବିଭକ୍ତ 21 କ'ଣ କରିଛି ସେ? ବାସନ ମାଜାରେ ବ୍ୟବହାର କରିଛି। ତେଣୁ ବଳକା ଆଉ କେତେ ରହିବ ନା 3 ବିଭକ୍ତ 7ରୁ 1 ବିଭକ୍ତ 21କୁ ଫେଡ଼ିଦେବା, ଫେଡ଼ିଦେଲେ କେତେ ହେବ? 8 ବିଭକ୍ତ 21 ରହିବ ଆଉ ବଳକା। ତାପରେ ସେ କହିଛି ତାପରେ ବଳକା ପାଣିର 3 ବିଭକ୍ତ 8 ଅଂଶ ସେ କ'ଣ କରିଛି? ପିଇବାର ବ୍ୟବହାର କରିଛି। ତାମାନେ ବଳକା କେତେ ଥିଲା ନା ଆମେ ଦେଖି ଆସିଥିଲେ ଯେ ବଳକା ଅଛି 8 ବିଭକ୍ତ 21, ତେଣୁ 8 ବିଭକ୍ତ 21 ଇଣ୍ଟୁ କେତେ? 3 ବିଭକ୍ତ 8। ଦେଖ, 8 8 କଟିଗଲା, 3 ଶତାଂଶ କେତେ ହେଲା? 21। ତାମାନେ 1 ବିଭକ୍ତ 7 ଅଂଶ ସେ କ'ଣ କରିଛି? ପାଣି ପିଇବାରେ ବ୍ୟବହାର କରିଛି। ତେଣୁ ପୂର୍ବରୁ କେତେ ଥିଲା ନା 8 ବିଭକ୍ତ 21, ବର୍ତ୍ତମାନ ବ୍ୟବହାର ହେଲା କେତେ ନା 1 ବିଭକ୍ତ 7। ତେଣୁ ବଳକା ଆଉ କେତେ ରହିବ? 8 ବିଭକ୍ତ 21ରୁ 1 ବିଭକ୍ତ 7 ଅଂଶ ଫେଡ଼ିଦେଲେ ଆଉ ରହିବ ହେଉଛି କେତେ? 5 ବିଭକ୍ତ 21 ଅଂଶ। ତାମାନେ 84 ଲିଟର ଜଳର 5 ବିଭକ୍ତ 21 ଅଂଶ ଶେଷକୁ ବଳିଛି। ତେଣୁ ଗୁଣିଦେଲେ କେତେ ହେବ ଏଠି? 21 ଚଉ 84, ତେଣୁ 5 ଚଉ କେତେ? 20। ତାମାନେ ଶେଷରେ 20 ଲିଟର ଜଳ କ'ଣ ହେଇଛି? ବଳି ପଡ଼ିଛି। ତାହେଲେ ଆନ୍ସର୍ ଅପସନ୍ ହେଉଛି ସି।
ଦେଖ, 17 ନମ୍ବରରେ କହିଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଭୟ 8 ଓ 11 ଦ୍ୱାରା ବିଭାଜ୍ୟ। ଦେଖ, ଏହାର ସର୍ଟ ଟ୍ରିକ୍ଟା ହେଉଛି କ'ଣ? ଯେହେତୁ ଆମେ କହିଛି ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁଟି ଉଭୟ 8 ଓ 11 ଦ୍ୱାରା ବିଭାଜ୍ୟ ବୋଲି ପଚାରିଛି, ଆମେ କ'ଣ କରିବା? ଏଇ ଯେଉଁ ଦୁଇଟି ସଂଖ୍ୟା ଦେଇଛି ତାର କ'ଣ କରିବା? ଲସାଗୁ ବାହାର କରିଦେବା। ଲସାଗୁ ବାହାର କରିସାରିଲା ପରେ ସେଇ ଲସାଗୁ ଦ୍ୱାରା ଏଇ ସଂଖ୍ୟା ଗୁଡ଼ିକୁ ହରିଦେଲେ ଆମର ଉତ୍ତର ବାହାରି ଆସିବ। ପିଲେ, ଏହାର ଲସାଗୁ ହେବ 88 ଏବଂ ଏଇ 88 ଦ୍ୱାରା ଯଦି ଆମେ ସିକୁ ଯଦି ହରିଦେବା ଏହା ବିଭାଜ୍ୟ ହୋଇଯିବ। ତେଣୁ ଉତ୍ତର କ'ଣ ହେବ? ସି। କିନ୍ତୁ ଯଦି ଆମେ ଇଣ୍ଡିଭିଜୁଆଲି 8ର ବିଭାଜନ ସୂତ୍ର, 11 ବିଭାଜନ ସୂତ୍ର ପ୍ରୟୋଗ କରିକି ହରିବା, ତାହେଲେ ଦୁଇ ଥର ଲେଖାଏଁ ହରିଲେ ଆମକୁ ଅଧିକ ସମୟ ଲାଗିବ।
18ରେ କହିଛି 4/9ର ଘାତ 1/2, 64ର ଘାତ 2/3, 1.1/3ର ଘାତ -1କୁ ସରଳ କର। ତେଣୁ ଏଭଳି ପ୍ରଶ୍ନ ପାଇଁ ମନେ ରଖ, ଟିକେ ହାତ ସ୍ପିଡ୍ କଲେ ସହଜରେ ହେଇଯିବ, ନହେଲେ ଟିକେ ଟାଇମ୍ ଲାଗିବ। ଯେହେତୁ ଏହା ଘାତାଙ୍କ ସମ୍ବନ୍ଧୀୟ ଅଛି, ତେଣୁ ଆମେ କରିବା ପ୍ରତ୍ୟେକ ରାଶିକୁ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ବା ମୌଳିକ ସଂଖ୍ୟାର ଉତ୍ପାଦକ ରୂପରେ ପ୍ରକାଶ କରିଦେବା, ଫଳରେ ଉତ୍ତର ବାହାରି ଆସିବ। ତେଣୁ 4/9 ଯେ ହେଉଛି କେତେ ନା ହେଉଛି 2/3ର ଘାତ ହେଉଛି 2 ଇଣ୍ଟୁ ଘାତ କ'ଣ ଆସିବ 1/2 ଇଣ୍ଟୁ 64 ଯେ ହେଉଛି କେତେ ନା 2ର ଘାତ 6, ତେଣୁ 6 ତାର ଘାତ କ'ଣ କରିବା 2/3କୁ ଆମେ ଗୁଣିଦେବା ଇଣ୍ଟୁ 1.1 ବିଭକ୍ତ 3 ଯେ 3 କେ 3 1 କେତେ 4, 4 ବିଭକ୍ତ 3, 4 ବିଭକ୍ତ 3 ଯେ ହେଉଛି କେତେ ନା 3 ବିଭକ୍ତ 4 ହେବ। କାହିଁକି ନା ଏଠି ଘାତ ମାଇନସ୍ ଅଛି, ତେଣୁ ଯେଉଁ 4 ବିଭକ୍ତ ଘାତ ଯଦି ଋଣାତ୍ମକ ଥାଏ ତାହେଲେ ଏଟା ଲବ ହର ହେଇଯିବ ଏବଂ ହର ଲବ ହେଇଯିବ। ତେଣୁ 3 ବିଭକ୍ତ 4। ଯେହେତୁ ଘାତ 1 ଅଛି ତେଣୁ ଘାତ କିଛି ଲେଖିବା ମଧ୍ୟ ଆବଶ୍ୟକତା ନାହିଁ। -2 ଥିଲେ ଆମେ ଘାତ 2 ବୋଲି କରିଥାନ୍ତେ। ତାପରେ ଦେଖ ଏଠି 2 2 କଟିଗଲା, ଏଠି 3 ଦୁନେ କେତେ ହେଲା 6। ଦେଖ ଏଇଟା ସହଜରେ ହେଇଗଲା। ତେଣୁ 2 ବିଭକ୍ତ 3 ଘାତ 1 ଯେ 2 ବିଭକ୍ତ 3, ତାପରେ ଗୁଣନ ଚିହ୍ନ ଦେଇ 2ର ଘାତ 2 ଦୁନେ କେତେ ହେବ 4, ତେଣୁ 2ର ଘାତ ଲେଖିଦେଲି 4 ଗୁଣନ 3 ବିଭକ୍ତ 4 ଆମେ ଲେଖିଦେଲେ। ତାପରେ ଦେଖ ଏଠି ଆମର କଟିଯିବ, 3 ଆଉ 3 କଟିଗଲା, ତାପରେ 2 ଦୁନେ କେତେ ଏଠି ହେବ 4, ଏଠି 2ର ଘାତ 1 ଅଛି, ଏଠି କେତେ 2ର ଘାତ 4 ଅଛି, ତେଣୁ 2ର ଘାତ 4ରୁ ଏଠି 2ର ଘାତ 1, ଅର୍ଥାତ୍ ଗୋଟେ ଘାତ କମିଯିବ, ଅର୍ଥାତ୍ 2ର ଘାତ 4ରୁ 1 ଯଦି ବିୟୋଗ କରିଦେବା କେତେ ହେବ 2ର ଘାତ 3 ହେବ। ତେଣୁ 2ର ଘାତ 3 ହେଉଛି 8, ତେଣୁ ଉତ୍ତର ହେଉଛି ଡି।
19 ନମ୍ବର କହିଛି ରାଡିକାଲ ଚିହ୍ନ ବ୍ୟବହାର କଲେ 2ର ଘାତ 1/2 ରାଶିଟି କାହା ସହ ସମାନ ହେବ? ମନେ ରଖିଥା, ଯଦି ଘାତ 1/2 ଅଛି ସେଟା ରୁଟ୍ ଓଭର ହେବ, ଯଦି ଘାତ 1/3 ଅଛି ତେବେ ରୁଟ୍ କ୍ୟୁ ହେବ, 1/4 ଥିଲେ ହେବ ରୁଟ୍ 4। ତେଣୁ ଉତ୍ତର କ'ଣ ହେବ? ରୁଟ୍ 2। ଆନ୍ସର୍ ହେଉଛି ଡି।
ଦେଖ 20ରେ କହିଛି ଗୋଟିଏ ଆମ୍ବର ବସ୍ତୁତ୍ୱ ଗୋଟିଏ ସେଓର ବସ୍ତୁତ୍ୱର 3 ବିଭକ୍ତ 2 ଗୁଣ। ଯଦି ଦୁଇଟି ଆମ୍ବର ବସ୍ତୁତ୍ୱ 900 ଗ୍ରାମ ତେବେ 3ଟି ସେଓ ଓ 4ଟି ଆମ୍ବର ବସ୍ତୁତ୍ୱ ମିଶି କେତେ? ଯଦି ଆମେ ଗୋଟିଏ ଆମ୍ବର ଓଜନ ଏବଂ ଗୋଟିଏ ସେଓର ଓଜନ ପାଇଯିବା ତେବେ ଆମେ 3ଟି ସେଓ 4ଟି ଆମ୍ବର ବସ୍ତୁତ୍ୱ ମିଶି କେତେ ହେବ କହିପାରିବା। କିନ୍ତୁ ଦେଖ ପ୍ରଶ୍ନ ଆମକୁ ଗୋଟେ କ୍ଲୁ ଦେଇଦେଇଛି ଯେ ଦୁଇଟି ଆମ୍ବର ବସ୍ତୁ ହେଉଛି 900 ଗ୍ରାମ, ତାମାନେ ଗୋଟେ ଆମ୍ବର ବସ୍ତୁ କେତେ ହେବ? 450 ଗ୍ରାମ ହେବ। ତାପରେ ଆମକୁ 4ଟି ଆମ୍ବର ବସ୍ତୁ ମିଳିଯିବ, ଏଥିରେ 4 ଗୁଣି ଦେଲେ କେତେ ହେବ ନା ହେଉଛି 1800 ଗ୍ରାମ। ତାପରେ ଆମର ଦରକାର 3ଟି ସେଓ, ସେଥିପାଇଁ ଗୋଟେ ସେଓର ମୂଲ୍ୟ ବସ୍ତୁ ଦରକାର। କିନ୍ତୁ କ୍ଲୁ ଦେଇଛି ଯେ ଗୋଟିଏ ଆମ୍ବର ବସ୍ତୁତ୍ୱ ସେଓ ବସ୍ତୁର 3 ବିଭକ୍ତ 2 ଗୁଣ, ତାମାନେ ସେଓର ବସ୍ତୁ ହେଉଛି ଆମ୍ବ ବସ୍ତୁତ୍ୱର 2 ବିଭକ୍ତ 3 ଗୁଣ ହେବ, ଖାଲି ଉଲଟେଇ ଦେବା। ତାମାନେ 450ରେ ଯଦି ଆମେ 2 ବିଭକ୍ତ 3 ଗୁଣିଦେବା ତାହେଲେ କଟିବ, କଟିଲେ କେତେ ହେବ? ଏଠି ହେବ 150 ଗୁଣନ କେତେ 2, ତାମାନେ ଗୋଟିଏ ସେଓର ବସ୍ତୁତ୍ୱ କେତେ ହେଉଛି 300, କେତେ 300। କିନ୍ତୁ ପ୍ରଶ୍ନରେ 3ଟା ସେଓ କଥା କହିଛି, ତେଣୁ 300 ଇଣ୍ଟୁ 3 ଯେ କେତେ ହେଲା 900, ଯଦି ଏକୁ ମିଶାଇଦେବା କେତେ ହେବ 2700 ଗ୍ରାମ। ଅତଏବ ଉତ୍ତର କ'ଣ ହେବ ସି, 3ଟି ସେଓ ଏବଂ 4ଟି ଆମ୍ବର ବସ୍ତୁ ହେଉଛି 2700 ଗ୍ରାମ। 21ରେ କହିଛି ଦତ୍ତ ଚିତ୍ରରେ ଗୋଟିଏ ବର୍ଗଚିତ୍ରକୁ ଦୁଇଟି ଆୟତଚିତ୍ରରେ ପରିଣତ କରାଯାଇଛି। ଯଦି ଆୟତଚିତ୍ର ଦୁଇଟିର ପରିସୀମାର ସମଷ୍ଟି 54 ସେମି ହୁଏ, ତେବେ ବର୍ଗଚିତ୍ରର ପରିସୀମା କେତେ? ଦେଖ, ଯେହେତୁ ଆମକୁ ବର୍ଗଚିତ୍ରର ପରିସୀମା ପଚାରିଛି, ଯଦି ଆମେ ବର୍ଗଚିତ୍ର ବାହୁର ଦୈର୍ଘ୍ୟ ପାଇଯିବା ତାହେଲେ ଆମକୁ ବର୍ଗଚିତ୍ର ପରିସୀମା ମିଳିଯିବ। କିନ୍ତୁ ଆମକୁ ଦେଇଛି କ'ଣ ଯେ ବର୍ଗଚିତ୍ରକୁ ଦୁଇଟି ଆୟତକ୍ଷେତ୍ରରେ ପରିଣତ କରାହେଇଛି, ଯାହାର ପରିସୀମାର ସମଷ୍ଟି ହେଉଛି କେତେ? 54। ଦେଖ, ଚିତ୍ରକୁ ଦେଖି ଆମେ ଜାଣିପାରୁଛନ୍ତି ଯେ ଉଭୟ ଆୟତଚିତ୍ରର ଦୈର୍ଘ୍ୟ କ'ଣ ହେଇଛି, ବର୍ଗଚିତ୍ରର ଦୈର୍ଘ୍ୟ ସଙ୍ଗେ ସମାନ। ତାପରେ ଯଦି ଦୁଇଟି ଆୟତଚିତ୍ର ପ୍ରସ୍ଥ ଅଙ୍ଗରେ ମିଶାଇ ଦେବା, ତାହା ମଧ୍ୟ କ'ଣ ହେବ? ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ସଙ୍ଗେ ସମାନ ହେବ। ତା ମାନେ ତେଣୁ ମୋଟାମୋଟି ଆମେ କହିପାରିବା ଯେ ଗୋଟିଏ ବାହୁ, ଦୁଇଟି ବାହୁ, ତିନୋଟି ବାହୁ, ଚାରୋଟି ବାହୁ ଏବଂ ଏଇ ଯେଉଁ ବାହୁଟି କ'ଣ ହେବ, ଉଭୟ ଆୟତଚିତ୍ରରେ ଥର ଲେଖା ଆସିଲେ ଦୁଇଥର ହେବ। ଅର୍ଥାତ୍ 6ଟି ବାହୁର ସମଷ୍ଟି ହେଉଛି କ'ଣ, ଏଇ ଦୁଇଟି ଆୟତଚିତ୍ର ପରିସୀମାର ସମଷ୍ଟି ସଙ୍ଗେ ସମାନ, ଅର୍ଥାତ୍ 54 ହେବ। ତାମାନେ 6ଟି ବାହୁର ଦୈର୍ଘ୍ୟ ସମଷ୍ଟି ଯେ 54, ତେଣୁ ଗୋଟେ ବାହୁର ଦୈର୍ଘ୍ୟ କେତେ ହେବ? 54 ବିଭକ୍ତ 6 ଯେ କେତେ ହେବ? 9। ତାମାନେ ବର୍ଗଚିତ୍ର ଆମକୁ ବାହୁ 9 ସେମି ବୋଲି ମିଳିଗଲା। ଯେହେତୁ ପଚାରିଛି ବର୍ଗଚିତ୍ର ପରିସୀମା କେତେ, ତେଣୁ 9ରେ ଆମେ 4 ଗୁଣି ଦେବା, ତାହେଲେ କେତେ ହେବ? 36। ତେଣୁ ଉତ୍ତର ହେବ ସି, 36।
22 ନମ୍ବରରେ କହିଛି ଗୋଟିଏ ଅର୍ଦ୍ଧବୃତ୍ତର ପରିସୀମା ଏହାର ବ୍ୟାସାର୍ଦ୍ଧର କେତେ ଗୁଣ? ଆମେ ପ୍ରଥମେ ଜାଣିବା ଦରକାର ଯେ ଅର୍ଦ୍ଧବୃତ୍ତର ପରିସୀମା ସୂତ୍ର ହେଉଛି କ'ଣ। ମନେ ରଖ ଯେ ଅର୍ଦ୍ଧବୃତ୍ତର ପରିସୀମା ସୂତ୍ର ହେଉଛି ପାଇ ଆର୍ ପ୍ଲସ୍ ହେଉଛି 2 ଆର୍। ଯେହେତୁ ଆମେ ବ୍ୟାସାର୍ଦ୍ଧ କଥା କହିଛି, ତେଣୁ ଆମେ ଆର୍ଟା ଏଠି ଆମେ କମନ୍ ନେଇଯିବା। କମନ୍ ନେଇଗଲେ ଭିତରେ କ'ଣ ରହିବ? Pi plus 2 whole into R. ତା ଅର୍ଥ ବ୍ୟାସାର୍ଦ୍ଧର ପାଇ ପ୍ଲସ୍ 2 ଗୁଣ ଯେ ହେଉଛି ଅର୍ଦ୍ଧବୃତ୍ତର ପରିସୀମା। ତେଣୁ ଉତ୍ତର ହେଉଛି ସି।
ଦେଖ, 23 ନମ୍ବରରେ କହିଛି ନିମ୍ନୋକ୍ତ ଚିତ୍ରରେ ଏ କୋଣ, ବି କୋଣ, ସି କୋଣ, ଡି କୋଣ ଓ ଇ କୋଣ ଏବଂ ଏଫ୍ କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ? ଦେଖ, ଏଠାରେ ଏ, ସି ଏବଂ ଇ ହେଉଛି କ'ଣ? ତ୍ରିଭୁଜ AECର ତିନୋଟି କୋଣ। ତେଣୁ ତ୍ରିଭୁଜ AECର ତିନି କୋଣ ସମଷ୍ଟି 180 ଡିଗ୍ରୀ। ତାପରେ ବି, ଡି ଏବଂ ଏଫ୍ ହେଉଛି ତ୍ରିଭୁଜ BDFର ତିନୋଟି କୋଣ। ତେଣୁ ତ୍ରିଭୁଜ BDFର ତିନି କୋଣ ସମଷ୍ଟି 180 ଡିଗ୍ରୀ। ଯଦି ଆମେ ଦୁଇଟି ତ୍ରିଭୁଜର କୋଣକୁ ମିଶାଇଦେବା ତାହେଲେ କେତେ ହେବ? 360 ଡିଗ୍ରୀ। ତେଣୁ ଉତ୍ତର ଅପସନ୍ ହେଉଛି କ'ଣ? ଡି।
ଦେଖ, 24 ନମ୍ବରରେ କହିଛି ନିମ୍ନସ୍ଥ କେଉଁ ଚିତ୍ରରେ ପ୍ରତିସମ ରେଖା ଅଛି? ମନେ ରଖିବା ଦରକାର ଯେ ପ୍ରତିସମ ରେଖା ଆମେ ତାହାର ଆଙ୍କିପାରିବା ଯାହା ଏକ ବୃତ୍ତ ହୋଇଥିବ, କିମ୍ବା ଯଦି ତାହା ବୃତ୍ତ ନ ହୋଇ ଅନ୍ୟ ଏକ କ୍ଷେତ୍ର ହୋଇଛି, ତେବେ ତାର ଦୁଇଟି ବାହୁ କିମ୍ବା ଦୁଇରୁ ଅଧିକ ବାହୁ କ'ଣ ହେବା ଦରକାର? ସମାନ ହେବା ଦରକାର। ତେବେ ଆମେ ପ୍ରତିସମ ରେଖା ଦେଖାଇ ପାରିବା। ତେଣୁ ଦେଖ ବିରେ କହିଛି ବିଷମ ତ୍ରିଭୁଜ, ଏହାର ତ ପ୍ରତ୍ୟେକ ବାହୁ ଅସମାନ। ସ୍ଥୂଳକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜର ଦୁଇ ବାହୁ ସମାନ ହେଇପାରେ କିମ୍ବା ନ ହୋଇ ମଧ୍ୟ ପାରେ। ତାପରେ ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ, ଏହାର ମଧ୍ୟ ଦୁଇଟି ବାହୁ ସମାନ ହୋଇପାରେ କିମ୍ବା ନ ହୋଇପାରେ। କିନ୍ତୁ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, ଦୁଇ ବା ଅଧିକ ବାହୁ ସମାନ ହେଇସାରିଛି, ତେଣୁକରି ଏହାର ପ୍ରତିସମ ରେଖା ଆମେ ଦେଖାଇ ପାରିବା। ତେଣୁ ଉତ୍ତର ହେଉଛି ଏ। 25ରେ କହିଛି କ୍ଷୁଦ୍ରତମ ଯୁଗ୍ମ ପୂର୍ଣ୍ଣ ସଂଖ୍ୟା କିଏ? ମନେ ରଖ, କ୍ଷୁଦ୍ରତମ ଯୁଗ୍ମ ଏବଂ ପୂର୍ଣ୍ଣ ସଂଖ୍ୟା ହେଉଛି କିଏ? 2 ହେଲା। ଗଣନ ସଂଖ୍ୟା କହିଲେ ବି ସେଇ କ'ଣ ହେବ? 2 ହେବ। ପୂର୍ଣ୍ଣ ସଂଖ୍ୟା ମଧ୍ୟ କହିଲେ ସେଇ 2 ହେବ। 26ରେ କହିଛି ଗୋଟିଏ ସମଘନାକାର ଖୋଲା କୁଣ୍ଡର ଭିତର ପାଖର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ମିଟର ହେଲେ ଏଥିରେ ଅତି ବେଶୀରେ କେତେ ଲିଟର ପାଣି ଧରିବ? ତେଣୁ ଦେଖ, ଅତି ବେଶୀରେ କହିଛି କେତେ ଲିଟର ପାଣି ପ୍ରକୃତରେ କେଉଁଠି ଧରିବ ନା ସମଘନର ଭିତରେ, ଅର୍ଥାତ୍ ତାର ଆୟତନକୁ ବୁଝାଉଅଛି। ତେଣୁ ଯେତେବେଳେ ଭିତର ଅଂଶକୁ ବୁଝେଇବ ସେତେବେଳେ ଆମେ ଆୟତନ ନିର୍ଣ୍ଣୟ କରିବା। ଯେହେତୁ ଖୋଲା କୁଣ୍ଡର ଭିତର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ମିଟର, ତେଣୁ ଏହାର ଆୟତନ ସୂତ୍ର ହେଉଛି କ'ଣ ସମଘନର? ନା ହେଉଛି ବାହୁର କ୍ୟୁବ୍ ବା ଏଲ୍ର କ୍ୟୁବ୍। ତେଣୁ 2ର କ୍ୟୁବ୍ ଯେ ହେଉଛି କେତେ? 8 ଘନ ମିଟର। ମନେ ରଖିବା ଦରକାର ଯେ 1 ଘନ ମିଟର ଯେ ହେଉଛି କେତେ ନା 1000 ଲିଟର। କେତେ? 1000 ଲିଟର। ତେଣୁ 8 କହିଛି ମାନେ 8000 ହେବ। ତେଣୁ ଉତ୍ତର ହେଉଛି ସି। 27ରେ କହିଛି ଗୋଟିଏ ଆୟତକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 5। ଦେଖ, ଏକ ଆୟତକ୍ଷେତ୍ର ଅଛି, ତାର ଗୋଟିଏ ବାହୁର ଦୈର୍ଘ୍ୟ ହେଉଛି କେତେ ନା ହେଉଛି 5। ଏହାର କର୍ଣ୍ଣ ଉପରେ ଅଙ୍କିତ। ଦେଖ, ଏହାର କର୍ଣ୍ଣ ଅଛି, ଏଇଟା ହେଉଛି କର୍ଣ୍ଣ। କର୍ଣ୍ଣ ଉପରେ ଗୋଟେ କ'ଣ କରାହେଇଛି? ବର୍ଗକ୍ଷେତ୍ର ଅଙ୍କନ କରାଯାଇଛି, ଯାହାର କ୍ଷେତ୍ରଫଳ ହେଉଛି କେତେ? 169। ତେବେ ଆୟତକ୍ଷେତ୍ରର ପରିସୀମା କେତେ? ଦେଖ, ଯେହେତୁ ଆମ ଆୟତକ୍ଷେତ୍ରର ପରିସୀମା ପଚାରିଛି, ତେଣୁ ତାର ଦୈର୍ଘ୍ୟ ଏବଂ ପ୍ରସ୍ଥ ଦରକାର। ଏଠି ଆମକୁ କେବଳ କ'ଣ ଦେଇଦେଇଛି ନା ପ୍ରସ୍ଥ ଦେଇଛି ହେଉଛି 5 ମିଟର। ତେଣୁ ଆମକୁ ପ୍ରଥମେ କରିବାକୁ ପଡ଼ିବ ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ପାଇଗଲେ ଏହାର ପରିସୀମା ପାଇଯିବା।
ତେଣୁ ଦୈର୍ଘ୍ୟ କିପରି ମିଳିବ? ଯେହେତୁ ଏହା ଏକ ସମକୋଣୀ ତ୍ରିଭୁଜ ହେବ, ତେଣୁ ଯଦି କର୍ଣ୍ଣର ସ୍କୋୟାରରୁ ପ୍ରସ୍ଥର ସ୍କୋୟାରକୁ ବିୟୋଗ କରି ବର୍ଗମୂଳ ବାହାର କରିଦେବା, ତେବେ ଆମକୁ ଏଇ ବାହୁ ମିଳିଯିବ। ଏ ବାହୁ ମିଳିଗଲେ ଆମକୁ ଆୟତକ୍ଷେତ୍ରର ପରିସୀମା ମିଳିଯିବ। ତେଣୁ ଦେଖ, ଯେହେତୁ କହିଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି 169, ତେଣୁ ତାର ବାହୁ କେତେ ହେବ ନା 169 ରୁଟ୍ ଓଭର। ତେଣୁ କେତେ ହେବ ନା ହେଉଛି 13। ତେଣୁ ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ହେବ? 13 ସ୍କୋୟାର ମାଇନସ୍ 5ର ସ୍କୋୟାରର ରୁଟ୍ ଓଭର। ତେଣୁ କେତେ ହେବ? 169 ମାଇନସ୍ 25 ଯେ ହେଉଛି 144। 144 ରୁଟ୍ ଓଭର ହେଉଛି କେତେ ନା ହେଉଛି 12। ପରିସୀମା ସୂତ୍ର ହେଉଛି କ'ଣ? 2L plus B। ତେଣୁ କ'ଣ କରିବା? 12 ଆଉ 5 ମିଶିଦେବା ଆଉ 17, 17 ଦୁନେ କେତେ ହେଲା? 34। ତେଣୁ ଉତ୍ତର ହେଉଛି ବି। ଦେଖ, 28ରେ କହିଛି 12 ମିଟର ଲମ୍ବ, 9 ମିଟର ପ୍ରସ୍ଥ, 8 ମିଟର ଉଚ୍ଚତା ବିଶିଷ୍ଟ ଏକ କୋଠରୀରେ ସର୍ବାଧିକ କେତେ ମିଟର ଲମ୍ବର ଏକ ବାଡ଼ି ରହିପାରିବ? ମନେ ରଖିଥାଅ, ପ୍ରଶ୍ନକୁ ପଢ଼ି ଜାଣିପାରୁଛନ୍ତି ଏହା ଏକ ଆୟତଘନ ହୋଇଥିବ। ତେଣୁ ଆୟତଘନର ଆମକୁ କ'ଣ ଦେଇଛି ନା ଦୈର୍ଘ୍ୟ 12 ମିଟର ବୋଲି କହିଛି। ତାପରେ ହେଲା ହେଉଛି ପ୍ରସ୍ଥ କହିଛି 9 ମିଟର, ଉଚ୍ଚତା କହିଛି କେତେ? 8। ପଚାରିଛି ସର୍ବାଧିକ କେତେ ମିଟର ଲମ୍ବ, ତା ମାନେ ଏଇ ଯେଉଁ ଆୟତଘନର କର୍ଣ୍ଣକୁ ବୁଝାଉଅଛି। ତେଣୁ ଆମେ କର୍ଣ୍ଣ ପାଇଁ ମନେ ରଖିଥାଉ ସିମ୍ପଲ୍ ସୂତ୍ରଟିଏ, ଏଇ ଯେଉଁ ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ଦେଇଦେଇଛି, ତାର କ'ଣ କରିବା? ବର୍ଗ କରିକି ମିଶାଇ ଦେଇକରି ରୋଟର କରିଦେବା, ବାହାରି ଆସିବ। ଅର୍ଥାତ୍ L square plus B square plus H square root over ହେଲା କି ନାହିଁ? ତେଣୁ 12 9 8ର ସ୍କୋୟାର କରିକି ମିଶାଇ କରି ବର୍ଗମୂଳ ବାହାର କରିଦେଲେ ଉତ୍ତର କେତେ ହେବ? 17 ମିଟର। ଦେଖ, 29 କହିଛି ଗୋଟିଏ ସମଘନର ଶୀର୍ଷ ସଂଖ୍ୟା ଓ ଧାର ସଂଖ୍ୟାର ଯୋଗଫଳରୁ ଏହାର ପାର୍ଶ୍ୱ ସଂଖ୍ୟା ବିୟୋଗ କଲେ ବିୟୋଗଫଳ କେତେ ହେବ? କିଛି ନାହିଁ, ବହୁତ ଇଜି। ମନେ ରଖିବା ଦରକାର, ସମଘନର ଶୀର୍ଷ ହେଉଛି 8, ଧାର ହେଉଛି କେତେ? 12, ମିଶିଦେଲେ କେତେ ହେବ? 20। ଏବଂ ପାର୍ଶ୍ୱ ଅଛି କେତେ? 6ଟି। ତେଣୁ 6 ଫେଡ଼ିଦେବା, ତାହେଲେ କେତେ ହେବ? 14। ତେଣୁ ଉତ୍ତର ହେଉଛି ଏ। ଦେଖ, 30ରେ କହିଛି ଗୋଟିଏ କୋଣର ପରିପୂରକ କୋଣର ଅନୁପୂରକ କୋଣର ପରିମାଣ 78 ହେଲେ କୋଣଟିର ପରିମାଣ କେତେ? ଦେଖ, ଗୋଟିଏ କୋଣର ପରିପୂରକ କୋଣ, ମନେକର କୋଣଟି ହେଉଛି ଏକ୍ସ, ତେଣୁ ତା ପରିପୂରକ କେତେ ହେବ? 180 ମାଇନସ୍ ଏକ୍ସ ର ଅନୁପୂରକ କୋଣ, ତାର ଅନୁପୂରକ କୋଣ, ଅନୁପୂରକ ମାନେ କ'ଣ? ଏ ଯେତିକି ଅଛି ତାକୁ 90 ଫେଡ଼ିଦେବା। ତେଣୁ 90 ମାଇନସ୍ 180 ମାଇନସ୍ ଏକ୍ସ କରିଦେବା, is equal to କେତେ ହେବ? 78। ଯେହେତୁ ଅନୁପୂରକ କୋଣଟା ହେବ 78 ବୋଲି, ତେଣୁ ବ୍ରାକେଟ୍ ଖୋଲି ଲେଖିପାରିବା ଯେ ହେଉଛି 90 minus 180 plus x is equal to 78। ତେଣୁ 90ରୁ ଯଦି 180 ବିୟୋଗ କରିବା ତାହେଲେ କେତେ ହେବ? Minus 90 plus x is equal to 78। ତେଣୁ 78ରୁ ଏପଟରେ ମାଇନସ୍ 90 ଅଛି, ଏପଟେ ଆସିଲେ କ'ଣ ହେବ? ପ୍ଲସ୍ ହେଇଯିବ। ତେଣୁ ପ୍ଲସ୍ 90 ଯେ କେତେ ହେବ? 168। ତାମାନେ ଉତ୍ତର ହେଉଛି ଏ। 31ରେ କହିଛି ଗୋଟିଏ ସମଘନର ବାହୁ 8 ସେମି ହେଲେ କେତୋଟି 2 ସେମି ବାହୁ ବିଶିଷ୍ଟ ସମଘନ ସେହି ଆୟତନକୁ ପୂରଣ କରିପାରିବ? ଦେଖ, ଯେହେତୁ ସେ କହିଛି ବଡ଼ ସମଘନ ଭିତରେ କ'ଣ କରାଯିବ? ସାନ ସମଘନ ଗୁଡ଼ିକୁ ଭର୍ତ୍ତି କରାଯିବ। ତାର ଅର୍ଥ ବଡ଼ ସମଘନର ଆୟତନରେ ସାନ ସମଘନର ଆୟତନକୁ ଯଦି ଆମେ ହରିଦେବା ତାହେଲେ କେତୋଟି ସମଘନ ଦରକାର ତା ଜଣାପଡ଼ିଯିବ। ତେଣୁ କ'ଣ କରିବା? ପ୍ରଥମେ ଏଇ ସମଘନ ଆୟତନ ବାହାର କରିବା। ତେଣୁ ଆୟତନ ସୂତ୍ର ହେଉଛି କ'ଣ ନା ବାହୁର କ୍ୟୁବ୍, ତାମାନେ 8 ଗୁଣନ 8 ଗୁଣନ 8 ବିଭକ୍ତ ଆମେ ସାନର ଘନଫଳ କ'ଣ ହେବ? ସେଇ ବାହୁର କ୍ୟୁବ୍, ତାମାନେ 2 ଇଣ୍ଟୁ 2 ଇଣ୍ଟୁ 2। ତେଣୁ 2 ଦୁନେ 4 ଦୁନେ 8 ସହିତ ଏଇ 8 କଟିଗଲା, ବାକି ଦୁଇଟି 8 ରହିଲା। ତେଣୁ 8 କେତେ ହେବ? 64। ତେଣୁ ଉତ୍ତର ହେଉଛି ସି। 32ରେ କହିଛି କୋଣ ସମତଳକୁ କେତୋଟି ସମତଳରେ ବିଭକ୍ତ କରେ? ଦେଖ, ମନେକର ଏଇଟା ଗୋଟିଏ ସମତଳ ଅଛି, ୟା ଭିତରେ ଗୋଟେ କୋଣଟେ ଆଙ୍କିଦେଲେ, ତେବେ ଏଇ କୋଣଟି ସମତଳକୁ କେତୋଟି ଭାଗରେ ବିଭକ୍ତ କରିବ? ମନେ ରଖ, 3 ଭାଗରେ ବିଭକ୍ତ କରିବ। ଗୋଟେ ହେଉଛି ନିଜେ କୋଣର ଉପରିସ୍ଥ ବା କୋଣ, ଆଉ ଗୋଟେ ହେଉଛି କୋଣର ଅନ୍ତର୍ଦେଶ, ଆଉ ଗୋଟେ ହେଉଛି କୋଣର ବହିର୍ଦେଶ। ତେଣୁ ଉତ୍ତର ହେଉଛି 3। ଦେଖ, କହିଛି ଏହି ପ୍ରଶ୍ନରେ ସରଳ କରଟିରେ ପ୍ରଥମ ସୋପାନରେ ମୂଲ୍ୟ କେତେ ହେବ? ପ୍ରଥମ ସୋପାନ ଆମର ପ୍ରକୃତରେ ଆସିବ କେଉଁଠି? ଆମେ ଜାଣିଛନ୍ତି ବହଗୁ ମିଫେ, ବହ ଗୁ ମି ଫେ, ତାମାନେ କ'ଣ? ପ୍ରଥମେ ବନ୍ଧନୀ କରାଯିବ। ବନ୍ଧନୀ ପୁଣି କ'ଣ ପ୍ରଥମେ ଆସିବ? ପ୍ରଥମେ କ'ଣ ଆସିବ? ରେଖା, ତାପରେ ଚନ୍ଦ୍ର, ତାପରେ ହେଉଛି କୁଟିଳ, ତାପରେ ହେଉଛି ବର୍ଗ। ଯେହେତୁ ପ୍ରଥମେ ଏଠି ରେଖା ଅଛି 5 ଫେଣ 5, ତେଣୁ ପ୍ରଥମ ସୋପାନରେ 5ରୁ 5 ଫେଲେ କେତେ ହେବ? 0। ତେଣୁ ଉତ୍ତର ହେଉଛି ଏ। 34ରେ କହିଛି ଜଣେ ଛାତ୍ର ଦିଆଯାଇଥିବା ସଂଖ୍ୟାମାନଙ୍କ ମଧ୍ୟରୁ ମୌଳିକ ସଂଖ୍ୟାଗୁଡ଼ିକୁ ବାଛି ପାରୁଛନ୍ତି, ସେ ଗଣିତ ଶିକ୍ଷାରେ କେଉଁ ଉଦ୍ଦେଶ୍ୟ ହାସଲ କରିଛନ୍ତି ବା କରିଛି? ତାମାନେ ସେ ମୌଳିକ ସଂଖ୍ୟାକୁ ବାଛି ପାରୁଛି, ତା ଅର୍ଥ ହେଉଛି କ'ଣ? ସେ ମୌଳିକ ସଂଖ୍ୟାକୁ ବୁଝିଛି ବୋଲି ସେ ବାଛି ପାରୁଛି ବା ଅଲଗା କରିପାରୁଛି। ତା ମାନେ ପିଲାଟି ଗାଣିତ ତଥ୍ୟକୁ ବୁଝିପାରିଛି। ତେଣୁ ଉତ୍ତର ହେବ କ'ଣ? ବି, ଗାଣିତୀୟ ତଥ୍ୟକୁ ବୁଝିପାରିବ ବା ପାରିଛି। 35ରେ କହିଛି, ଅଯୁଗ୍ମ ସଂଖ୍ୟାରେ ଅଯୁଗ୍ମ ସଂଖ୍ୟାର ଗୁଣନ କଲେ ଗୁଣଫଳ ଏକ ଅଯୁଗ୍ମ ସଂଖ୍ୟା ହେବ। ଏହି ତଥ୍ୟ ଶିକ୍ଷାଦାନ ପାଇଁ ତୁମେ କେଉଁ ଶିକ୍ଷାଦାନ ପ୍ରଣାଳୀ ଅବଲମ୍ବନ କରିବ? ମନେ ରଖ, ଯେତେବେଳେ ଅଯୁଗ୍ମ ସଂଖ୍ୟାର ଅଯୁଗ୍ମ ସଂଖ୍ୟାକୁ ଗୁଣିଲେ ଗୁଣଫଳ ଏକ ଅଯୁଗ୍ମ ସଂଖ୍ୟା ହେବ, ସେଥିପାଇଁ ଆମେ କ'ଣ କରିବା? ଆରୋହ ପ୍ରଣାଳୀଟି ବ୍ୟବହାର କରିବା। କାହିଁକି? କାରଣ ଆମେ ଏଇ ତଥ୍ୟଟି ପ୍ରଥମେ ଜଣାଇବା ପୂର୍ବରୁ ତାଙ୍କୁ ଆମେ କ'ଣ କରିଥାଉ ନା ଅଯୁଗ୍ମ ସଂଖ୍ୟା ଦେଇଥାଉ ଏବଂ ତାଙ୍କୁ କହିଥାଉ ଯେ ଅଯୁଗ୍ମ ସଂଖ୍ୟାର ଅଯୁଗ୍ମ ସଂଖ୍ୟା ଗୁଣି କରି ଦେଖ ଯେ କ'ଣ ହେଉଛି। ଫଳରେ ପିଲାଟି ପ୍ରଥମେ ଗୁଣେ ଏବଂ ତାପରେ ସେ ଜାଣେ ଯେ ଅଯୁଗ୍ମର ଅଯୁଗ୍ମ ଗୁଣିଲେ ଅଯୁଗ୍ମ ହେବ ବୋଲି। ତେଣୁ ଏହା ଆରୋହ ପ୍ରଣାଳୀକୁ ବୁଝାଉଛି। 36ରେ କହିଛି, ସମସ୍ୟା ସମାଧାନ ପଦ୍ଧତିରେ ଗଣିତ ଶିକ୍ଷାଦାନ ପାଇଁ ନିମ୍ନଲିଖିତ ସୋପାନ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ କ୍ରମ? ତେଣୁ ଦେଖ, ଆମେ ପ୍ରଥମେ ଯେତେବେଳେ ସମସ୍ୟା ସମାଧାନ ପଦ୍ଧତି ଅବଲମ୍ବନ କରିଥାନ୍ତି, ସେତେବେଳେ ଆମେ ପ୍ରଥମେ କ'ଣ କରନ୍ତି ନା ସମସ୍ୟାକୁ ଚିହ୍ନଟୀକରଣ କରୁ, ଅର୍ଥାତ୍ ସମସ୍ୟା ଆମର କ'ଣ ଅଛି। ତେଣୁ ପ୍ରଥମେ ଆସିବ 2I। ତାପରେ ସମସ୍ୟାକୁ ସ୍ପଷ୍ଟୀକରଣ କରନ୍ତି ଯେ ପ୍ରକୃତରେ ସମସ୍ୟାଟି ଏଇ ବିଷୟରେ ଅଛି କି ନାହିଁ। ତେଣୁ ଆସିବ ଆଇ। ତାପରେ ସମସ୍ୟା ବିଷୟରେ ଆମେ ତଥ୍ୟ ସଂଗ୍ରହ କରିବା, ତାପରେ ଆସିବ ଥାର୍ଡ଼ I ଏବଂ ଶେଷରେ ଆମେ କ'ଣ କରିବା? ପରୀକ୍ଷଣ କରିକି ଦେଖିଦେବା। ତାମାନେ 2I I third I IV। ଉତ୍ତର ହେଉଛି ଅପସନ୍ ବି। ଦେଖ, 37ରେ କହିଛି dash plus dash is equal to 4। ଏହା କି ପ୍ରକାରର ପ୍ରଶ୍ନ? ମୋ ମତରେ ଏଇଟା ହେଉଛି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ହେବ। କାହିଁକି ନା ଏଠାରେ ପିଲାଟି 2 ପ୍ଲସ୍ 2 ବୋଲି 4 ଲେଖିପାରିବ, 3 ପ୍ଲସ୍ 1 ଯେ ହେଉଛି 4, 0 plus 4 is equal to 4। ଏଇଭଳି ତାର ମନକୁ ନେଇ ଯେକୌଣସି ଦୁଇଟି ସଂଖ୍ୟା ବସାଇ ଉତ୍ତର 4 ବୋଲି ଦେଖାଇ ପାରିବ, ଯାହାକି ମିଶିକରି 4 ହେଉଥିବ। ତେଣୁ ପିଲାଟି ପାଇଁ ମୁକ୍ତ ଅଛି ଏହାର ଉତ୍ତରଟି। ତେଣୁ ଉତ୍ତର ମୁକ୍ତ ଉତ୍ତରମୂଳକ ହେବ। 38ରେ କହିଛି, ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ ବାସ୍ତବ ବସ୍ତୁମାନ ବ୍ୟବହାର କରି ଗାଣିତିକ ଜ୍ଞାନ ଆହରଣ କରେ? ମନେ ରଖ, ଯେତେବେଳେ ଶିଶୁ ବାସ୍ତବ ବସ୍ତୁକୁ ନେଇ ଗାଣିତିକ ଜ୍ଞାନ ଆହରଣ କରେ, ତାହା କ'ଣ ହେବ? ସ୍ଥୂଳ ସଂକାର୍ଯ୍ୟ ହେବ। କ'ଣ ହେବ? ସ୍ଥୂଳ ସଂକାର୍ଯ୍ୟ। କାରଣ ସେ ବାହ୍ୟ ପରିବେଶକୁ ବ୍ୟବହାର କଲା ଏବଂ ବାସ୍ତବ ବସ୍ତୁ ମଧ୍ୟ ବ୍ୟବହାର କଲା ଏବଂ ଉତ୍ତରଟି କ'ଣ କଲା? ଜ୍ଞାନକୁ ସେ ଆହରଣ କଲା। ତେଣୁ ଉତ୍ତର ହେଉଛି ସି। 39ରେ କହିଛି, ଜଣେ ତୃତୀୟ ଶ୍ରେଣୀ ଛାତ୍ର ଅଧିକାଂଶ ସମୟରେ ଭାଗକ୍ରିୟା ଭୁଲ କରନ୍ତି। ଏହାର କାରଣ ଜାଣିବା ପାଇଁ ଶିକ୍ଷକ କେଉଁ ପ୍ରକାରର ମୂଲ୍ୟାୟନର ସାହାଯ୍ୟ ନେବେ? ମନେ ରଖିଥାଅ, ଇତିହାସ ହେଉ, ଭୂଗୋଳ ହେଉ କି ସାମାଜିକ ହେଉ କି ଇଂରାଜୀ ହେଉ କି ଓଡ଼ିଆ ହେଉ, ଯାହା ବି ହେଉନା କାହିଁ, ଯେତେବେଳେ କୌଣସି ଶିକ୍ଷାର୍ଥୀର ଭୁଲକୁ ନିର୍ଣ୍ଣୟ କରି ତାହାର ଭୁଲକୁ ସୁଧାରିବା ପାଇଁ ଆମେ ଚେଷ୍ଟା କରିବା, ସେତେବେଳେ ଆମେ ନିଦାନାତ୍ମକ ମୂଲ୍ୟାୟନର ସହାୟତା ନେଇଥାନ୍ତି। ଉତ୍ତର ହେଉଛି ଏ।
40 ନମ୍ବରରେ କହିଛି, ଗଣିତ ଏକକ ପରୀକ୍ଷଣ ପାଇଁ ବ୍ଲୁ ପ୍ରିଣ୍ଟର ଗୋଟିଏ ସ୍ଥାନରେ 2 ବନ୍ଧନୀ ଦିଆହେଇକରି 1 ଲେଖା ହେଇଥିଲା, ଏହା କ'ଣ ବୁଝାଏ? ମନେ ରଖ, ବନ୍ଧନୀ ଭିତରେ ଯେଉଁ 1 ଅଛି ତାହା ପ୍ରଶ୍ନ ସଂଖ୍ୟାକୁ ବୁଝାଉଥିବା ବେଳେ 2 କ'ଣ ହେବ? ଏହାର ମୂଲ୍ୟକୁ ବୁଝାଏ। ଅର୍ଥାତ୍ ଅପସନ୍ ଏ ହେଉଛି ଗୋଟିଏ ପ୍ରଶ୍ନ ଓ ଏହାର ମୂଲ୍ୟ 2 ନମ୍ବର।
ଦେଖ, 41 ନମ୍ବରରେ କହିଛି, କେଉଁ ଗାଣିତିକ ପ୍ରକ୍ରିୟା ଶିକ୍ଷାଦାନ ପାଇଁ ନାପିୟର ଖଣ୍ଡ ବ୍ୟବହାର କରାଯାଏ? ଭାବୁଥିବ ଏ ନାପିୟର ମାନେ କ'ଣ? ନାପିୟର ହେଉଛି କ'ଣ? ତୁମେ ଦେଖିଥିବ ଗୋଟେ ବକ୍ସଟେ ଥିବ, ଗାର ପଡ଼ିଥିବ ଏବଂ ତା ଭିତରେ 0 1 2 3 ଲେଖା ହେଇଥିବ, ଗୁଣନ ଚିହ୍ନ ଥିବ। ଏଠି ବି 0 1 2 3 ଲେଖା ହେଇଥିବ ଏବଂ କୁହାହେଇଥିବ 0ରେ 0 ଗୁଣିଲେ 0, 0ରେ 1 ଗୁଣିଲେ 0, 0ରେ 2 ଗୁଣିଲେ 0, 0ରେ 3 ଗୁଣିଲେ 0। ଏଇଟାକୁ ଆମେ କ'ଣ କହିଥାଉ? ନାପିୟର ବୋଲି କହିଥାଉ। ଏହାକୁ ମୁଖ୍ୟତଃ ଆମେ ଦେଖିଥିବା ବହିରେ ଗୁଣନ ପ୍ରକ୍ରିୟାରେ ବ୍ୟବହାର କରାଯାଇଥାଏ। ତେଣୁ ଉତ୍ତର କ'ଣ ହେବ? ଅପସନ୍ ଡି, ଗୁଣନ ପ୍ରକ୍ରିୟାରେ ଆମେ ନାପିୟର ଖଣ୍ଡ ବ୍ୟବହାର କରିଥାଉ।
42 ନମ୍ବର କହିଛି, ନିମ୍ନୋକ୍ତ ଗଣିତ ଶିକ୍ଷାଦାନ ପଦ୍ଧତି ସମ୍ପର୍କିତ କେଉଁ ଉକ୍ତିଟି ଭୁଲ? ଦେଖ, ଏରେ କହିଛି ବିଶ୍ଳେଷଣ ହେଉଛି ଅଜ୍ଞାତରୁ ଜ୍ଞାତ। ହଁ, ଠିକ୍ ଅଛି। ବିଶ୍ଳେଷଣ ପ୍ରକ୍ରିୟାରେ ଆମେ କ'ଣ କରିଥାଉ ନା ଅଜଣା ବସ୍ତୁରୁ ଆବଶ୍ୟକ ବସ୍ତୁକୁ ନିର୍ଣ୍ଣୟ କରିଥାଉ। ତେଣୁ ଅଜ୍ଞାତରୁ ଜ୍ଞାତ ଠିକ୍ ଅଛି। ବିରେ କହିଛି ଆରୋହ ହେଉଛି ନିର୍ଦ୍ଦିଷ୍ଟରୁ ସାଧାରଣ। ହଁ, ଏହା ମଧ୍ୟ ଠିକ୍ ଅଛି। ନିର୍ଦ୍ଦିଷ୍ଟ ଏକ ତଥ୍ୟରୁ ଆମେ ସାଧାରଣ ତଥ୍ୟକୁ ଆମେ ଆସିଥାଉ। ସିରେ କହିଛି ଅବରୋହ ହେଉଛି ସିଦ୍ଧାନ୍ତରୁ ସମାଧାନ। ହଁ, ଏହା ମଧ୍ୟ ଠିକ୍ ଅଛି। ଅବରୋହ ପଦ୍ଧତିରେ କୌଣସି ଏକ ସିଦ୍ଧାନ୍ତ ଦେଇଥାଏ, ସେ ସିଦ୍ଧାନ୍ତକୁ ଆମେ କ'ଣ କରୁ? ବିଭିନ୍ନ ଉଦାହରଣ ନେଇକରି ସମାଧାନ କରି ଆମେ ଠିକ୍ କି ଭୁଲ ନିର୍ଣ୍ଣୟ କରିଥାଉ। ଏହା ମଧ୍ୟ ଠିକ୍ ଅଛି। ତା ମାନେ ଉପରୋକ୍ତ ତିନୋଟି ଉକ୍ତି ଠିକ୍ ଅଛି। ତେଣୁ ଉପରୋକ୍ତ କେଉଁଠି ନୁହେଁ ଉତ୍ତରରେ ହେବ। 43 ନମ୍ବରରେ କହିଛି, ଜ୍ୟାମିତିର ଯୁକ୍ତିମୂଳକ ସମସ୍ୟା ସମାଧାନ ନିମନ୍ତେ ନିମ୍ନୋକ୍ତ କେଉଁ ପଦ୍ଧତି ଅବଲମ୍ବନ କରାଯାଏ?
ଦେଖ, ମନେ ରଖିବା ଦରକାର ଯେ ଜ୍ୟାମିତିର ଯୁକ୍ତିମୂଳକ ସମସ୍ୟା ସମାଧାନ କଲାବେଳେ ଆମେ ପ୍ରଥମେ ବିଶ୍ଳେଷଣ ପଦ୍ଧତି ବ୍ୟବହାର କରୁ, ତାପରେ ଆମେ କ'ଣ କରିଥାଉ, ତାକୁ ସଂଶ୍ଳେଷଣ କରିଥାଉ, ଅର୍ଥାତ୍ ଯୋଡ଼ି କରି ଆମେ ଦେଖୁ ଠିକ୍ ହେଉଛି କି ନାହିଁ। ତା ମାନେ ଅପସନ୍ କ'ଣ ହେବ? ସି, ପ୍ରଥମେ ବିଶ୍ଳେଷଣ ଓ ପରେ ହେଉଛି ସଂଶ୍ଳେଷଣ। ନମ୍ବରରେ କହିଛି, ଗଣିତର ନ୍ୟୁନତମ ଶିକ୍ଷଣ ସ୍ତର ଦୃଷ୍ଟିରୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ପ୍ରାୟତଃ କେଉଁ ଦକ୍ଷତା ହାସଲ କରିପାରିନଥାନ୍ତି? ଏରେ କହିଛି ସଂଖ୍ୟା ପରିଚିତ ଗଣନ। ହଁ, ପ୍ରାଥମିକ ସ୍ତରର ଶିକ୍ଷାର୍ଥୀମାନେ ସଂଖ୍ୟା ସହିତ ପରିଚିତ ହୁଅନ୍ତି ଏବଂ ଗଣିବା ମଧ୍ୟ ଶିଖିଥାନ୍ତି। ବିରେ କହିଛି ଗାଣିତିକ ସଂକେତର ବ୍ୟବହାର, ଅର୍ଥାତ୍ ମିଶାଣ ଫେଣ ଗୁଣ ହରଣ, ହଁ, ଏକୁ ମଧ୍ୟ ବ୍ୟବହାର କରିଥାନ୍ତି, ଏହା ମଧ୍ୟ ଠିକ୍ ଅଛି। ବଡ଼ରୁ ସାନ କ୍ରମରେ ସଜ୍ଜୀକରଣ, ଏହା ମଧ୍ୟ କରିଥାନ୍ତି। ଶେଷରେ ଆମକୁ ଦେଖ ଡିରେ କହିଛି ଅନୁଶୀଳନ ଓ ସୂତ୍ର ନିରୂପଣ। ହଁ, ଏଇ କାର୍ଯ୍ୟଟି ପିଲାମାନେ କରିନଥାନ୍ତି। ତେଣୁ ଉତ୍ତର କ'ଣ ହେବ? ଡି, ଅନୁଶୀଳନ ଓ ସୂତ୍ର ନିରୂପଣ ଦକ୍ଷତାଟି ପ୍ରାଥମିକ ସ୍ତରରେ ହାସଲ କରିପାରିନଥାନ୍ତି। ଦେଖ, 45ରେ କହିଛି ଜଣେ ଛାତ୍ର 100ରେ 1 ମିଶାଇ 110 ଲେଖିଲା। ଛାତ୍ରର ଏଭଳି ତ୍ରୁଟି ସଂଶୋଧନ କରିବା ପାଇଁ ଶିକ୍ଷକ ନିମ୍ନୋକ୍ତ କେଉଁ ପଦ୍ଧତି ଅବଲମ୍ବନ କରିବେ? ଦେଖ, ପ୍ରଶ୍ନକୁ ଆମେ ପଢ଼ି ଜାଣିପାରୁଛନ୍ତି ଯେ ପିଲାଟି ଯେହେତୁ ଏଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ତାର ଏକକ ଘର ଅଛି, ତେଣୁ ଏକ ଘର ସହିତ ଏକ ଘର ଅଙ୍କକୁ ମିଶାଇବା କଥା, ଅର୍ଥାତ୍ ଏକ ଘର ତଳେ ଏକ ଘର ସଂଖ୍ୟା, 10 ଘର ତଳେ ଦଶକ ଘର ସଂଖ୍ୟା, ଶତକ ଘର ତଳେ ଶତକ ଘର ସଂଖ୍ୟା ଲେଖିକରି ଆମେ ମିଶ୍ରଣ କରିଥାଉ। କିନ୍ତୁ ପିଲାଟି ଯେହେତୁ ସ୍ଥାନୀୟ ମାନ ବିଷୟରେ ଜାଣିନାହିଁ, ତେଣୁ ପିଲାଟି କ'ଣ କରିଛି, ଏକକ ଘର ମିଶାଇବା ଜାଗାରେ 10 ଘରେ ମିଶାଇ ଦେଇଛି। ତେଣୁ ଉତ୍ତର କ'ଣ ହେଇଛି? ଭୁଲ ହେଇଛି। ତାମାନେ ସଂଖ୍ୟାର ସ୍ଥାନୀୟ ମାନ ଆମେ କ'ଣ କରିବା? ବୁଝାଇବା, ତାପରେ ତାକୁ ମିଶ୍ରଣ କରିବା ପାଇଁ ଦେଲେ ସେ ଠିକ୍ କରିବ। ଦେଖ, 46ରେ କହିଛି ଗୋଟିଏ ବସ୍ତୁକୁ ସମାନ 3 ଭାଗ କରି 2 ଭାଗ ନିଆଗଲା। ଏହି ତଥ୍ୟକୁ ଜଣେ ଶିକ୍ଷାର୍ଥୀ 2 ବିଭକ୍ତ 3 ବୋଲି ଲେଖିଲା। ଏହା ଶିକ୍ଷାର୍ଥୀର କେଉଁ ଦକ୍ଷତାକୁ ସୂଚାଉଛି? ତା ମାନେ ପିଲାଟି ଏଠି ଆମ ଉତ୍ତର ତ ପ୍ରଥମ କଥା ଠିକ୍ କରିଛି ଏବଂ ସେ ବୁଝିଛି ଯେ ସମାନ 3 ଭାଗରୁ 2 ଭାଗର ଅର୍ଥ କ'ଣ, ତେଣୁ ସେ ଠିକ୍ ଭାବେ ବୁଝିପାରିଛି ଏବଂ ବୁଝିସାରିବା ପରେ ଯେଉଁ କଥା ଦେଇଛି ତାକୁ ମଧ୍ୟ କ'ଣ କରିଛି, ସଂକେତ ଆକାରରେ ପ୍ରକାଶ କରିପାରିଛି, ଅର୍ଥାତ୍ ଗାଣିତିକ ଭାଷାକୁ ସେ ସଂକେତ ରୂପରେ ଲେଖିବାରେ ସମର୍ଥ। ଏଟାର ଉତ୍ତର କ'ଣ ହେବ? ଡି, କାରଣ ସେ ଗାଣିତିକ ଭାଷାକୁ ସାଙ୍କେତିକ ଭାଷାରେ ଲେଖିପାରୁଛି। 47ରେ କହିଛି ଗାଣିତିକ ନିୟମ ଓ ସୂତ୍ର ପ୍ରସ୍ତୁତି ନିମିତ୍ତ କେଉଁ ପଦ୍ଧତିର ପ୍ରୟୋଗ କରାଯାଏ? ଦେଖ, ଆମେ ଯେତେବେଳେ ଗାଣିତିକ ନିୟମ ଆଉ ସୂତ୍ର ତିଆରି କରିଥାନ୍ତି, ଆମେ କ'ଣ କରିଥାନ୍ତି, ବିଭିନ୍ନ ପ୍ରକାର ଉଦାହରଣ ନେଇଥାଉ ଯେ ଅଯୁଗ୍ମ ସଂଖ୍ୟା ସହିତ ଅଯୁଗ୍ମ ସଂଖ୍ୟା ମିଶିଲେ ଯୁଗ୍ମ ସଂଖ୍ୟା। ଶିକ୍ଷକ କ'ଣ କରିଥାନ୍ତି, ବିଭିନ୍ନ ପ୍ରକାର ଅଯୁଗ୍ମ ସଂଖ୍ୟା ଆମେ କ'ଣ କରିଥାନ୍ତି, ଯୋଡ଼ା ଯୋଡ଼ା କରି ମିଶାଇବା ପାଇଁ କହିଥାନ୍ତି। ଆମେ ମିଶାଇ କରି ଦେଖୁ ଯେ ଅଯୁଗ୍ମରେ ଅଯୁଗ୍ମ ମିଶିଲେ କ'ଣ ହେବ, ଯୁଗ୍ମ ବୋଲି। ତା ମାନେ କ'ଣ, ଆମେ ଯେତେବେଳେ ସୂତ୍ରଟିକୁ ନିର୍ଣ୍ଣୟ କରୁଛନ୍ତି, ବିଭିନ୍ନ ପ୍ରକାର ପରୀକ୍ଷା କଲେ ଏବଂ ଶେଷରେ ଉପନୀତ ହେଲେ ଯେ ଅଯୁଗ୍ମରେ ଅଯୁଗ୍ମ ମିଶିଲେ ଯୁଗ୍ମ ହେବ, ସୂତ୍ରଟି ଆମେ ବାହାର କଲେ, ତା ମାନେ ଏଇଟା ଆରୋହ ପଦ୍ଧତି। ତେଣୁ ଉତ୍ତର ହେଉଛି ସି, ଆରୋହ ପଦ୍ଧତିରେ ଗାଣିତିକ ନିୟମ ଓ ସୂତ୍ର ପ୍ରସ୍ତୁତି କରାଯାଇଥାଏ। 48ରେ କହିଛି ଶିକ୍ଷାର୍ଥୀମାନେ ଆୟତଚିତ୍ରର ସଂଜ୍ଞା ଓ ଧର୍ମ କହିପାରିବା, ଏଥିରେ କେଉଁ ଶିକ୍ଷଣ ଦକ୍ଷତା ସାଧିତ ହେଉଛି? ମନେ ରଖିଥାଅ, ଯେତେବେଳେ କୌଣସି ଏକ ଶିକ୍ଷାର୍ଥୀ କୌଣସି ବିଷୟବସ୍ତୁର ସଂଜ୍ଞା ବା ଧର୍ମ କହିଥାଏ, ସେଟା ଆମେ କ'ଣ ବୁଝିବା ଯେ ତାର ଜ୍ଞାନ ଦକ୍ଷତା ଅଛି। ତେଣୁ ଉତ୍ତର କ'ଣ ହେବ? ଏ। କିନ୍ତୁ ବୋଧ ହେଉଛି କ'ଣ, ସେ ତଥ୍ୟଟାକୁ ବୁଝିପାରିଥିଲେ। ପ୍ରୟୋଗ ହେଉଛି କ'ଣ, ଦୈନନ୍ଦିନ ଜୀବନରେ ତାକୁ ପ୍ରୟୋଗ କରିପାରିଲେ। ଦକ୍ଷତା ଓ କୌଶଳ କଥା କହିଲେ ଆମେ ଜାଣିବା ଯେ ଯେତେବେଳେ ସେ କୌଣସି ଏକ ବିଷୟବସ୍ତୁକୁ ଆଗ୍ରହର ସହ ସମ୍ପାଦନ କରିପାରେ, ତ ଆମେ କହିବା ଯେ ସେ କାର୍ଯ୍ୟରେ ସେ କରିବା ପାଇଁ ଦକ୍ଷତା ଅଛି। ଦେଖ, 49ରେ କହିଛି କେଉଁ ପଦ୍ଧତିରେ ବିଦ୍ୟାର୍ଥୀ କାରଣ ଓ ଫଳାଫଳର ସମ୍ପର୍କ ନିର୍ଣ୍ଣୟ କରିବାରେ ସୁଯୋଗ ଥାଏ? ମନେ ରଖିଥିବ, ଏଇଟା ଇମ୍ପୋର୍ଟାଣ୍ଟ। କାରଣ ଓ ଫଳାଫଳ ସମ୍ପର୍କ ନିର୍ଣ୍ଣୟ କରିବାର ସୁଯୋଗ ମୁଖ୍ୟତଃ ବିଶ୍ଳେଷଣ ପଦ୍ଧତିରେ ହିଁ ରହିଥାଏ। କାରଣ ସେ ଯେତେବେଳେ ବିଶ୍ଳେଷଣ କରେ, ସେ ପ୍ରଥମେ ଦେଖେ ଯେ ଏହା କାହିଁକି ଭାଙ୍ଗିଲା, ତାର କାରଣ କ'ଣ ଏବଂ ତାର ଫଳାଫଳ କ'ଣ ହେବ। 50 ନମ୍ବରରେ କହିଛି କେଉଁ ଶିକ୍ଷାବିତ୍ଙ୍କ ବାସ୍ତବବାଦ ତତ୍ତ୍ୱ ଉପରେ ପ୍ରକଳ୍ପ ପଦ୍ଧତି ପର୍ଯ୍ୟବେସିତ? ମାନେ ସେ କହୁଛି ଯେ କେଉଁ ଶିକ୍ଷାବିତ୍ କହିଥିଲେ ଯେ ପ୍ରକଳ୍ପ ପଦ୍ଧତି ଦ୍ୱାରା ଶିକ୍ଷାର୍ଥୀମାନେ ବାସ୍ତବ ତତ୍ତ୍ୱକୁ ନେଇ ଗଣିତ ସହଜରେ ଶିଖିପାରିବେ ବା ଅନ୍ୟ ବିଷୟ ଶିଖିପାରିବେ। କିଏ କହିଥିଲେ? ମନେ ରଖ, ଜନ୍ ଡ୍ୟୁ କହିଥିଲେ ଯେ ବାସ୍ତବବାଦ ତତ୍ତ୍ୱ ଉପରେ ପ୍ରକଳ୍ପ ପଦ୍ଧତି ପର୍ଯ୍ୟବେସିତ।